ସବୁ ଦୋଷ ମୋର ମାମା। ସେଦିନ ଯଦି ମୁଁ ଚାରୁଙ୍କୁ ଏ ଘରକୁ ଆଣିନଥାନ୍ତି, ତାହେଲେ ଆଜି ଏ ଘରର ଅବସ୍ଥା ଏମିତି ହେଇନଥାନ୍ତା। ସାରା ଜୀବନ ମୁଁ ଏକା ରହିଥିଲେ ବେଟର ହେଇଥାନ୍ତା। କାହିଁକି ମୁଁ ତାକୁ ଏ ଘରକୁ ପୁଣି ଥରେ ନେଇକି ଆସିଲି? କ'ଣ ପାଇଲି ମୁଁ? ମୋ ଯୋଗୁଁ ଏ ଘରେ ସବୁବେଳେ ଅଶାନ୍ତି, ସମସ୍ତଙ୍କ ଲାଇଫରେ ଝଡ଼ ସୃଷ୍ଟି ମୁଁ କରିଛି। ମୁଁ ଯଦି ସେତିକି କରିନଥାନ୍ତି, ଆଜି ଏ ଦୋଷ ଦେଖିବାକୁ ପଡ଼ିନଥାନ୍ତା ମୋ ଭଉଣୀକୁ। ମୁଁ ଦୋଷୀ। ମୁଁ ଏ ରହିବି କ'ଣ ପାଇଁ? ମୁଁ ସମସ୍ତଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି। ମୁଁ ସାରା ଜୀବନ ଏକା ରହିଯିବି, ବହୁତ ଦୂରକୁ ପଳେଇବି ମା, ମୋତେ କ୍ଷମା କରିଦିଅ। ମୁଁ ଏ ଘରେ ରହିପାରିବିନି। ଆସିବି, ଆସିବି ମାମା।
ରହିଯା ବାଦଲ। ତୁ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି। ତୁ ଏଇଠି ଏଇ ଘରେ ଆମ ସମସ୍ତଙ୍କ ସହିତ ମିଶିକି ଏକାଠି ରହିବୁ। ଭାବିନେ ପରୀ ଆଉ ମୁଁ ତତେ କ୍ଷମା କରିଦେଲୁ।
ବାସ୍, ମୁଁ ଏଇ ମୌକା ଅପେକ୍ଷାରେ ଥିଲି ପରୀ, କାହିଁକି ନା ମୁଁ ଚାହୁଁଥିଲି ଯେତେ ଯାହା ହେଇଯାଉ ପଛେ ମୁଁ ତମଠୁ ଦୂରେଇ ରହିପାରିବିନି। ତମ ବାଦଲ ତମକୁ ଛାଡ଼ି କେବେ ବି ରହିପାରିବନି।
ବାବା, କ'ଣ ହେଲା ବାବା? ତୁମି ମନ କାହିଁକି ଶୁଖେଇଛୁ? ଦେଖ ବାବା, ତୋତେ ପରୀ ଆଉ ଆକାଶ କ୍ଷମା କରିଦେଲେ। ହଁ, ଆଉ ଗୋଟେ କଥା, ତୁ ଏମିତି କିଛି ବି ଭୁଲ କରିବୁନି ଯୋଉ ଭୁଲ ପାଇଁ ଏ ଘରର ମାନ ସମ୍ମାନ ଯିବ ଆଉ ଆମେ ସମସ୍ତେ ଅସନ୍ତୁଷ୍ଟ ହବୁ।
କଥା ଦଉଛି ମା, ସେମିତି ଆଉ କିଛି କରିବିନି।
ମା।
କ'ଣ ହେଲା ପରୀ?
ମା, ମୁଁ କ'ଣ କହୁଥିଲି କି ଆପଣ ଟିକେ ଚାରୁଙ୍କ ମାମା ସହିତ କଥା ହେଇଗଲେ ଭଲ ହୁଅନ୍ତା, କାହିଁକି ନା ସେମାନେ ଯଦି ଆମ ପୂଜାଙ୍କ ସହିତ କିଛି ଖରାପ ବିହେଭ୍ କରିବେ ତାହେଲେ କଥାଟା କିଛି ଠିକ୍ ହେବନି।
ଚିନ୍ତା କରନି ପରୀ, ପୂଜାର ଭାଇ ଏବେ ବି ବଞ୍ଚିଛି।
ଆକାଶ, ତୁ ଏକା ପୂଜାର ଭାଇ ନୁହେଁ, ପୂଜାର ଆଉ ଦିଦିଟା ଭାଇ ବଞ୍ଚିଛନ୍ତି, ପ୍ରକାଶ ଭାଇ ଆଉ ମୁଁ। ଆରେ କଥାରେ ନାହିଁ, ଯଦି ଲଢ଼େଇ କରି ବସିବ ତାହେଲେ ସାଙ୍ଗରେ ଥିବ ଭାଇ। ମିଶା ହାତ ମିଶା। କମ, ହାତ ମିଶା। ଚାଲ, ଆମେ ପୂଜା ଘର ଟିକେ ବୁଲି ଆସିବା। Thanks, I like it. ତମର ଟେନସନ୍ ନେବା ଦରକାର ନାହିଁ। ମୁଁ ସେଠିକୁ ଚାରୁର ସ୍ୱାମୀ ହେଇକି ଯାଉନି, ମୁଁ ଯାଉଛି ମୋ ସୁନା ଭଉଣୀର ଭାଇ ହେଇକି। ମୁଁ ତ ମୋ ଜୀବନରୁ ଚାରୁର ନାଁକୁ ସବୁଦିନ ପାଇଁ ଲିଭେଇ ଦେବାକୁ ଚାହେଁ।
ଯା ହଉ, ଗୋଟେ ବଡ଼ ଚିନ୍ତା ଗଲା। ଏତେ ଦିନ ପରେ ଆଟଲିଷ୍ଟ ଆମ ବାଦଲଙ୍କର ବୁଦ୍ଧି ଘରଟା ତ ଫିଟିଲା। ଫାଇନାଲି ହଜି ଯାଇଥିବା ବଳଦଟା ଗୋଠକୁ ଫେରିଲା। ଦେଖ ବାଦଲ, ତମେ ଯଦି ସତରେ ସତ୍ପଥରେ ଯିବାକୁ ଚାହୁଁଛ, ତାହେଲେ ମୁଁ ତ କହିବି ବେଟର ହବ ତମେ ସବୁଦିନ ପାଇଁ ଚାରୁଠୁ ରିଲେସନ୍ କାଟିଦେବାଟା। କାରଣ ସିଏ ଏମିତି ଗୋଟେ ନାଗୁଣୀ, ଦଂଶିଲା ବେଳେ ପର କି ଆପଣା କିଛି ବି ମାନେନି, ଖାଲି ସମସ୍ତଙ୍କୁ ଦଂଶି ଚାଲେ।
ଶୁଣ, ତମେ ଯେମିତି ସେଠି ଯାଇକି ରେଣୁ ମାଉସୀଙ୍କ ସହିତ ଟିକେ ଭଲରେ କଥାବାର୍ତ୍ତା କରିବ, ନହେଲେ ଏମିତି ନ ହଉ ତମେ ସେଠି ଯାଇକି ରାଗିକି କଥାବାର୍ତ୍ତା କରିବ ଆଉ ଏସବୁ କଥା ଭଲ ଆଡ଼କୁ ଯାଉ ଯାଉ ଖରାପ ବାଟକୁ ଗତି କରିବ।
ହେ ଭଗବାନ, ଇଏ କୁଆଡ଼େ ମୋ ସ୍ତ୍ରୀ, ଯାହାର ନିଜ ସ୍ୱାମୀ ଉପରେ ଟିକେ ବି କନଫିଡେନ୍ସ ନାହିଁ। ମୋ ଭବିଷ୍ୟତ ଯେ କ'ଣ ହବ ସେ କଥା କେବଳ ତମେ ହିଁ ଜାଣ। ହେ ପ୍ରଭୁ, ରକ୍ଷା କର ମତେ, ପ୍ରଭୁ ରକ୍ଷା କର।
ଆରେ ପରୀଙ୍କର କ'ଣ ଭୁଲ? ତୁ ତ ସେଇଭଳିଆ କାମ କରୁଛୁ ନା।
ଭାଇ, ଆପଣ ତାଙ୍କ କଥା କାହିଁକି କହୁଛନ୍ତି କହିଲେ? ଆଚ୍ଛା, ତମେ ଏଠି ଷ୍ଟାଇଲ୍ ମାରୁଥିବ ନା ପୂଜାଙ୍କ ଘରକୁ ବି ଯିବ?
ଯୋ ହୁକୁମ ମ୍ୟାଡମ। ଏ ବାଦଲ, ଚାଲ ଆମେ ବାହାରିବା ନା।
ପୂଜା, କାହିଁକି କାନ୍ଦୁଛ? ଏ ପୂଜା, ଆରେ ତମେ କାନ୍ଦ ବନ୍ଦ କର। ମୋ ଆଡ଼େ ଦେଖ, ମୋ ଦେଖ ପୁରା କହୁଛି। ତମେ ହେଉଛ ମୋ ସ୍ତ୍ରୀ, ଆଉ ମୁଁ ମରିବା ଯାଏଁ ତମ ହାତ କେବେ ବି ଛାଡ଼ିବିନି। ମାମାଙ୍କ କଥା ତମେ ଧରନି ପୂଜା। ମାମା ଏବେ ଯାହା କିଛି ବି କରୁ, ତମକୁ ମୋ ଠାରୁ କେହି ବି ଅଲଗା କରିଦେଇ ପାରିବେନି। ତା ଛଡ଼ା ତମ ମାଆଙ୍କୁ ମୁଁ କଥା ଦେଇଥିଲି କି ତମକୁ ଦୁନିଆର ସବୁ ସୁଖ ଆଣିଦେବି, ତମକୁ ସବୁବେଳେ ଖୁସିରେ ରଖିବି, ତମ ଆଖିରେ କେବେ ବି ଲୁହ ଆସିବାକୁ ଦେବିନି। ମୋ ଉପରେ ତୁମର ଭରସା ଅଛି ତ? ଟ୍ରଷ୍ଟ ମି ପୂଜା, ମୁଁ ଦେଇଥିବା ପ୍ରତ୍ୟେକଟି କଥାର ସମ୍ମାନ ରଖିବି ଆଉ ତାକୁ ପୂରଣ କରିବି ମଧ୍ୟ। ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି, କିନ୍ତୁ ତମଠୁ ମୁଁ ଅଲଗା ହେଇକି ରହିପାରିବିନି Puja. I love you Puja, I love you very much. ମୋ ପୂଜା କେମିତି କାନ୍ଦିବା ଦେଖିକି ସହିପାରିବିନି ପୂଜା।
ଏକ ତ ମୋ ଝିଅ ଚାରୁ ଜୀବନରେ ଦୁନିଆ ଘଟଣା ଘଟି ହଙ୍ଗାମା ହେଲାଣି, ଏପଟେ ମୋ ନିଜ ପୁଅ ତା ସ୍ତ୍ରୀର ଚାମଚା ହେଇ ତା ପ୍ରେମରେ ଲସର ପସର ହଉଛି। ହେ ଭଗବାନ, ଏସବୁକୁ ମୁଁ କଣ୍ଟ୍ରୋଲ କରିବି ନା ଏ ଘରକୁ କିଏ କେତେବେଳେ କୁଣିଆ ଆସୁଛି ତାକୁ ଦେଖିବି? ଯାଏ ଦେଖେ କିଏ ଆସିଲାଣି।
ଆଣ୍ଟି ପ୍ରଣାମ। ଭିତରକୁ ଆସିବା ପାଇଁ ଆମକୁ କ'ଣ କହିବେନି? ଆଣ୍ଟି, ଠିଆ ହେଲେ କାହିଁକି?
ବସନ୍ତୁ ନା, ବସନ୍ତୁ। ଆମେ ଦି ଜଣ ବସିପାରିବୁ କି? ବାଦଲ, ବସ। ଇଏ କଥା କ'ଣ କି ଆଣ୍ଟି, ଆମେ ପୂଜାକୁ ଦେଖା କରିପାରିବା କି?
ନା, କେବେ ନୁହେଁ। ମତେ ଆଗ କୁହ, ତମେ ଦି ଜଣ ଏଠିକି କାହିଁକି ଆସିଛ? ମୁଁ ବି ଚାହୁଁନି ମୋ ଝିଅ କୌଣସି କାରଣରୁ ପ୍ରୋବ୍ଲେମ ଫେସ୍ କରୁ।
ହଁ, ଆପଣ ଭୁଲ କହିଲେ ଆଣ୍ଟି। ବରଂ କୁହନ୍ତୁ ଆପଣଙ୍କ ଝିଅ ପାଇଁ ଆମ ସମସ୍ତଙ୍କର ପ୍ରୋବ୍ଲେମ ହେଉଛି। ଆଉ ଯଦି ଏ ପ୍ରୋବ୍ଲେମଟା ଆଗକୁ ଜାରି ରହେ ତାହେଲେ କଥାଟା ବହୁତ ଖରାପ ହବ। କିଛି ବି ହେଇପାରେ, କିଛି ବି। ସମାଜରେ, ଆଖପାଖ ପଡ଼ିଶାରେ ଆପଣଙ୍କ ପରିବାରର ହୁଏତ ମାନ ସମ୍ମାନ ତଳେ ପଡ଼ିଯାଇପାରେ, ଆପଣଙ୍କ ଇଜ୍ଜତରେ ହୁଏତ ଦାଗ ଲାଗିଯାଇପାରେ, ଆଉ ଆପଣଙ୍କ ଝିଅ ଜେଲ୍ ବି ଯାଇପାରେ।
କ'ଣ କହିଲ? କ'ଣ କହିଲ ତମେ?
ଆପଣ ଯାହା ଶୁଣିଲେ।
ମାନେ ତମେ ମୋ ଝିଅକୁ ଜେଲ୍ ପଠେଇଦବ?
ଏଯାଏଁ ତ ପଠେଇନି, ବଟ୍ ଯଦି ମୋ ଭଉଣୀର କିଛି ଅସୁବିଧା ହୁଏ ବା ତାକୁ ତମେ କିଛି କଷ୍ଟ ଦିଅ କି ତା ଆଖିରୁ ଦିଟୋପା ଲୁହ ଝରେ, ଚାରୁ ଜେଲ୍ ଯିବ ଆଉ ଜେଲ୍ରେ ଯାଇ ଚକି ପେଶିବ। Is that clear?
Yes, we will definitely prove it. Understand?
ଯା ହଉ, ଏତେ ଦିନ ପରେ ଏ ଘରେ ଟିକେ ଶାନ୍ତିରେ ନିଶ୍ୱାସ ମାରି ହବ। ନିଜ ଘର ଲୋକମାନଙ୍କ ଜୀବନରେ ବିଷ ଭରିକି ଅନ୍ୟମାନେ କ'ଣ ଖୁସି ପାଆନ୍ତି କେଜାଣି।
ଛାଡ଼ ନା ସୁଷମା, ଯାହା ହେଇଯିବା କଥା ତ ହେଇଗଲାଣି। ବରଂ କୁହ ଯାହା ହେଇଛି ଭଲ ହେଇଛି। ପରି, ଆମେ ଜାଣିଛୁ ତମେ ଆକାଶକୁ କେତେ ଭଲ ପାଅ, ଆଉ ଆକାଶ ବି ତମକୁ କେତେ ଭଲ ପାଏ। ଆମେ ସମସ୍ତେ ଚାହୁଁଛୁ ତମେ ଦି ଜଣ ତମ ସମ୍ପର୍କକୁ ଏତେ ନିବିଡ଼ ଭାବେ ତିଆରି କର ଯେ ଯେତେ ବଡ଼ ଝଡ଼ଝଞ୍ଜା ଆସିଲେ ବି ତାକୁ ଦୋହଲେଇ ପାରିବନି।
ଘରକୁ ସ୍ୱର୍ଗ କରିବା କି ନର୍କ କରିବା ସବୁ ଏଇ ଦିଟା ହାତରେ ନିର୍ଭର କରେ ରେ ମା। ମୁଁ ଜାଣେ ତୁ ମୋର ଗୋଟେ ଏମିତି ବୋହୂ, ତୁ ଚାହିଁଲେ ଏ ଘରଟାକୁ ପୁଣି ଥରେ ସ୍ୱର୍ଗ ରୂପରେ ପରିଣତ କରିଦେବୁ। ମୁଁ ଜାଣେ ରେ ମା, ତୋ ଜୀବନରେ କେତେ ଝଡ଼ ନ ବହିଛି, ଆଉ ତୋ ଭଲ ପାଇବାର ବିଶ୍ୱାସରେ ସେ ଝଡ଼କୁ କାଟି ପ୍ରମାଣ କରିଦେଇଛି ଯେ ତୁ କେତେ ସତରେ ଅଛୁ। ଆମ ସମସ୍ତଙ୍କର ଆଶୀର୍ବାଦ ତୋ ଉପରେ ଅଛି। ତୁ କେବେ ବି ଜୀବନରେ ବିଫଳ ହବୁନି।
ଆଚ୍ଛା ପରି, ତମେ ଏବେ ତମ ରୁମକୁ ଗଲ। ଆକାଶ ବାଦଲ ବୋଧେ କିଛି ସମୟ ଭିତରେ ପଳେଇ ଆସିବେ। ସେମାନେ ଆସିବା ଆଗରୁ ତମେ ତମର ସବୁ କାମ ସାରି ଦେଇଥାଅ।
ଠିକ୍ ଅଛି ଅପା, କିନ୍ତୁ ଯଦି କିଛି ଅନ୍ୟ କାମ ପାଇଁ ଦରକାର ପଡ଼େ ତାହେଲେ ମୋତେ ପ୍ଲିଜ୍ କହିବେ।
Don't worry, ଯାହା ବି ଦରକାର ହବ ମୁଁ ତମକୁ ନିଶ୍ଚୟ ଜଣେଇବି। ସେମିତିରେ ଏ ଘରେ ଆଉ କିଏ ଅଛି ଯେ ମୁଁ ତମକୁ ଜଣେଇବିନି?
ଆରେ ଯୋଉମାନେ ଥିଲେ ସେମାନେ ଅଧିକା କ'ଣ କରୁଥିଲେ କି? ଯାହା ସବୁ କରୁଥିଲେ ଏଇ ପରି ତ କରୁଥିଲେ।
ବୁଝିଲ ନା ପରି, ଆମ ଘରଟା ଯଦି କୋର୍ଟ ହେଇଥାଏ ନା, ତମ ପାଇଁ ଓକିଲାତି କରିବାକୁ ଫ୍ରି ଅଫ୍ କଷ୍ଟରେ ଓକିଲ ମିଳିଯିବେ। ସିଏ କେ ଜାଣିଛ ନା? ତମର ଏଇ ପ୍ରକାଶ ଭାଇ।
ନାଇଁ ଅପା, ଓକିଲ ନୁହେଁ, ମୁଁ ସବୁବେଳେ ତାଙ୍କୁ ମୋର ବଡ଼ ଭାଇ ବୋଲି ମାନୁଛି।
ମାନିଛି ମାନେ ପରି, ପୂଜା ଆଉ ତମ ଭିତରେ ମୁଁ କେବେ ବି ଫରକ କରିନି।
ସରି ଭାଇ, ମୁଁ ଏମିତି କେବେ ବି କହିବିନି। ଆସୁଛି ମା, ଆସୁଛି ଅପା।
ଦେଖୁଛୁ ନା ସୁଷମା, କେତେ ସ୍ନେହୀ ଝିଅଟା ଏ ପରି।
ହଁ ପରା ମା, ମୁଁ ବି ତ ଏଇ ଚାରୁ ଆଉ ମୀରାଙ୍କ କଥାରେ ପଡ଼ି କେତେ ଦିନ ପରୀଙ୍କୁ ଭୁଲ ବୁଝିଥିଲି।
ଏବେ ମାନୁଛ ତ?
ଆଚ୍ଛା ମା, ଆପଣଙ୍କୁ ଲାଗୁନି ଏତେ ଦିନ ଭିତରେ ପରୀ ଆଉ ଆକାଶଙ୍କ ଭିତରେ ଦୂରତାଟା ବଢ଼ିଯାଇଛି? ମତେ ତ ଲାଗୁଛି ଆମେମାନେ ସମସ୍ତେ ମିଶିକି ତାଙ୍କର ସେ ଦୂରତାଟାକୁ ଦୂରେଇ ଦେବା ଉଚିତ। ମୁଁ କ'ଣ କହୁଥିଲି କି, ଆକାଶ ଘରକୁ ଫେରି ଆସିଲା ପରେ ଆପଣ ଯଦି ସେ ଦି ଜଣଙ୍କୁ ଟିକେ ବାହାରକୁ କୁଆଡ଼େ ବୁଲାବୁଲି କରିବାକୁ କୁହନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା।
ହଁ ସୁଷମା, ତୁ ଠିକ୍ କହିଛୁ। ପରି ତା ଜୀବନରେ ଆବଶ୍ୟକତାଠୁ ବହୁତ ଦୁଃଖ ପାଇଛି। ତାରି ଜୀବନରେ ତାକୁ ବହୁତ ଦୁଃଖ ସହିବାକୁ ପଡ଼ିଛି। ପାଦେ ପାଦରେ ତାକୁ କଠୋର ପରୀକ୍ଷା ଦେବାକୁ ପଡ଼ିଛି। ଭଗବାନଙ୍କୁ ଡାକୁଛି, ଆକାଶ ପରୀର ଯେମିତି ଆଉ ପରୀକ୍ଷା ନ ନିଅନ୍ତୁ, ତାଙ୍କ ଜୀବନରେ ଆଉ ଝଡ଼ ସୃଷ୍ଟି ନ କରନ୍ତୁ, ତାଙ୍କ ଚଲାପଥରେ ସବୁବେଳେ ପୁଷ୍ପବୃଷ୍ଟି ହଉ।
ଦେଖନ୍ତୁ ଆଣ୍ଟି, ଆମ ଭଉଣୀ ପୂଜା ହେଉଛି ଆପଣଙ୍କ ବୋହୂ। ଯଦି ଶାଶୁ ହିସାବରେ ଆପଣ ତାକୁ ସମ୍ମାନ ଦେବେ, ତାହେଲେ ଆପଣ ବି ଠିକ୍ ସେଇଭଳି ସମ୍ମାନ ପାଇବେ। କାହିଁକି ନା ସମ୍ମାନ ପାଇବାକୁ ଆଶା କଲେ ସମ୍ମାନ ଦେବା ବହୁତ ଜରୁରୀ। ୟେସ୍, ବହୁତ ଜରୁରୀ। ଆପଣ ଯଦି କାହାକୁ ଅଧିକ ଭଲ ପାଇବେ, ତାହେଲେ ସିଏ ବି ଆପଣଙ୍କୁ ବହୁତ ଭଲ ପାଇବ। କାହିଁକି ନା ଏଇଟା ହେଉଛି ସମ୍ପର୍କର ଧର୍ମ, ସମ୍ପର୍କର ନିୟମ। ବୁଝିପାରିଲେ?
ଆକାଶ ଭାଇ।
ହଉ, ହେଲା ହେଲା।
ଭାଇ।
ହଁ ଭାଇ, ବସ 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 ବସ।
ଭାଇ, ଆପଣମାନେ ହଠାତ୍ ଏଠି? If I am not wrong, then ମୁଁ ଭାବୁଛି ମାମାଙ୍କ କଥା ଫୋନ୍ରେ ଶୁଣି ନିଶ୍ଚୟ ଆପଣମାନେ ବୋଧେ ପୂଜା ପାଇଁ ଡରି ଯାଇଛନ୍ତି, ନୁହଁ? ଆଉ ବୋଧହୁଏ ସେଇ କାରଣରୁ ଆପଣମାନଙ୍କୁ ଏଠିକି ହଠାତ୍ ଆସିବାକୁ ପଡ଼ିଲା। ମୁଁ ଠିକ୍ କହିଲି ଆକାଶ ଭାଇ? ମୁଁ ପୂଜାଙ୍କ ସ୍ୱାମୀ ହିସାବରେ କେବଳ ଏତିକି ଜାଣିଛି ଭାଇ, ମୋ ଦିଦିର କୌଣସି ବି କାମରେ, କୌଣସି ଚକ୍ରାନ୍ତରେ ନା ପୂଜାଙ୍କର କିଛି ବି ଇନଭଲଭମେଣ୍ଟ ଥିଲା ନା ଆଗକୁ ଥିବ। ତା ଛଡ଼ା ଦିଦି କରିଥିବା ଦୋଷ, ତା ପାପର ଦଣ୍ଡ ପୂଜା କାହିଁକି ପାଇବେ? ଏଥିରେ ପୂଜାଙ୍କର କ'ଣ ଭୁଲ ଅଛି? ଆକାଶ ଭାଇ, ବାଦଲ ଭାଇ, ପୂଜାଙ୍କ ସମ୍ପୂର୍ଣ୍ଣ ଦାୟିତ୍ୱ ବି ମୋର। ତା ଛଡ଼ା ଯଦି ପୂଜାଙ୍କୁ ଏ ଘରୁ କେହି ବି ବାହାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ପୂଜାଙ୍କ ଏ ସ୍ୱାମୀ ସେଇ ମୁହୂର୍ତ୍ତରେ ପୂଜାଙ୍କ ସହିତ ଘର ଛାଡ଼ି ଚାଲିଯିବ।
ମୋ ଝିଅ ତ ଅଲରେଡି ପାଗଳ ହେଇସାରିଛି, ଆଉ ବାକି ରହିଲା ପୁଅ। ମତେ ଲାଗୁଛି ସିଏ ତା ସ୍ତ୍ରୀ ପ୍ରେମରେ ପାଗଳ ହେଇସାରିଛି।
ଶୁଣନ୍ତୁ, ଆପଣଙ୍କର ଯେମିତି ଗୋଟେ ଗେଲବସରର ଝିଅ ଅଛି, ତାକୁ ଭଲ ପାଉଛନ୍ତି, ତାକୁ ସ୍ନେହ ଦେଉଛନ୍ତି, ତାକୁ ଆଦର କରୁଛନ୍ତି, ସେମିତି ଆମ ତିନି ଭାଇଙ୍କର ଗୋଟିଏ ଗୋଟିଏ ବୋଲି ଭଉଣୀ ଅଛି। ତାକୁ ଆଦର କରନ୍ତୁ, ତାକୁ ଭଲ ପାଆନ୍ତୁ।
ମାଇ ଫୁଟ୍।
ଆଦର ନା ଆଉ କିଛି?
ୱାଇ? କାହିଁକି? ହଁ, ଇଏ କେମିତିକା କଥା? କାହିଁକି ଆପଣ ଏମିତି କହିବେ? ଆପଣଙ୍କ ଝିଅ ପାଇଁ ଗୋଟେ କଥା ଆଉ ମୋ ଭଉଣୀ ପୂଜା ପାଇଁ ଆଉ ଗୋଟେ କଥା। ଏଇଟା ଜମା ବି ଠିକ୍ କଥା ନୁହେଁ। ଏଇଟା ଛାଡ଼ନ୍ତୁ। ଆଚ୍ଛା ଆଣ୍ଟି, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଖରାପ ଭାବିବେନି ତ? ଆପଣ ଯେତେବେଳେ ଘରକୁ ପ୍ରଥମ ଥର ପାଇଁ ବୋହୂ ହେଇ ଆସିଥିଲେ, ସେତେବେଳେ ଆପଣଙ୍କୁ କ'ଣ ଗୋଟେ ଝିଅର ସ୍ଥାନ ଦିଆଯାଇନଥିଲା? ଶାଶୁମାନେ ସବୁବେଳେ ଖରାପ ନୁହନ୍ତି ଆଣ୍ଟି, କାହିଁକି ନା ସେମାନଙ୍କ ଭିତରେ ବି ଗୋଟେ ମାର ରୂପ ଲୁଚିକି ରହିଥାଏ। ଯଦି ଆପଣ ଜଣେ ଭଲ ମା, ତାହେଲେ ମୋର ବିଶ୍ୱାସ ଆପଣ କେବେ ବି ଜାଣିଶୁଣି ନିଜ ହାତରେ ନିଜ ପିଲାର ଜୀବନକୁ ବର୍ବାଦ କରିବା ପାଇଁ ଚାହିଁବେନି। ବାକି ରହିଲା ମୋ ଭଉଣୀ ପୂଜାର କଥା, ତାର ଯଦି ବି କିଛି ଅସୁବିଧା ହେଇଛି କି କିଛି ଅନିଷ୍ଟ ହେଇଛି, ତାହେଲେ ଆପଣଙ୍କ ଝିଅକୁ ଜେଲ୍ ଯିବାରେ କେହି ଚାହିଁଲେ ବି ଅଟକେଇ ପାରିବେନି। ଏଇଟା ମୁଁ କହୁଛି, ମୁଁ।
ଆପଣ ଚିନ୍ତା କରନ୍ତୁନି ଭାଇ, ପୂଜାଙ୍କର କିଛି ବି ହେବନି, ମୁଁ ଅଛି ନା ତାଙ୍କ ପାଖରେ।
ହଁ ପୂଜା, ତୁ ଜମା ବି ଚିନ୍ତା କରନି। ଶିବମ ଯେତେବେଳେ ତୋ ପାଖରେ ଅଛନ୍ତି, ତୋର ସେତେବେଳେ କିଛି ବି ଅସୁବିଧା ହେବନି। ଶିବମ, ତମକୁ ମୋ ଭଉଣୀ ପୂଜା ଲାଗିଲା।
Take care. ଜମା ଚିନ୍ତା କରିବନି। Thank you.
ପ୍ରଣାମ ଆଣ୍ଟି, ଆସୁଛୁ। ଏ ଏତେ ଘଟଣା ଘଟି ସାରିଲା ପରେ ବି ତମେ କ'ଣ ମୋତେ ସେତିକି ଭଲ ପାଅ ଯେତିକି ଆଗରୁ ପାଉଥିଲ? ସେତିକି ବିଶ୍ୱାସ, ସେତିକି ଭରସା କ'ଣ ରଖିଛ ଯେତିକି ଆଗରୁ ରଖିଥିଲ? କୁହ ନା ପରେ। ଏ।